ସବୁ ଦାଦା ଦେଖିବେ।
ବାବିନା ଦାଦା, ସବୁ ଦାଦା ଦେଖିବେ।
ଆଲା ନିହା ଇଏ।
ହଁ।
ଏଇନେ ଦେଖିବେ।
ହଁ, ସମସ୍ତେ ଦେଖିବେ।
ଏ ମୁଁ ଏଇନେ ଟା ଟା କରିକି।
ହାତ ହଲେଇ ଦଉନା।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଉ ମୁଁ ବି, ମୋତେ ଦେଖି ଜାଣିପାରୁଥିବେ, ମୁଁ ବହୁତ ହି ବଢ଼ିଆରେ ଅଛି ଆଉ ବହୁତ ହି ସଜବାଜରେ ଆପଣମାନଙ୍କ ସହିତ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ କିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଥିବାରୁ ମୁଁ ଆପଣମାନଙ୍କ ସହିତ ଆଜି ମାନେ ଏତେ ଗେଟଅପ୍ ନେଇକି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆକ୍ଚୁଆଲି ଆଜି ମୋ ଭାଇର ବାହାଘର, ତ ମୋ ଭାଇ ମାନେ ମୋ ପିଇସି ପୁଅର ବାହାଘର, ଆଉ ପୁରା ସେଠିକି ନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଆମେ ଯାଉଛୁ ନୟାଗଡ଼, ତ ସେଠି ବାହାଘର ହେଉଛି ଆଉ ଆପଣଙ୍କୁ ସେଇଠି ଆଜି ବ୍ଲଗ୍ ଦେଖେଇବି କେମିତି କ'ଣ, ଆଉ ସମସ୍ତଙ୍କ ସହିତ ଭେଟେଇବି, ମାନେ ଦେଖା କରେଇବି କିଏ କ'ଣ କେମିତି। ତ ଚାଲନ୍ତୁ, ଆପଣମାନେ ଆଜିର ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହୋପ୍ କି ଆଜିର ଭିଡ଼ିଓଟା ବହୁତ ଭଲ ଲାଗିବ। ଆକ୍ଚୁଆଲି ମୋର ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲାଣି, ଆଉ ସେଠି ସୋମୁକୁ ବି କହିଥିଲି ଟିକେ କିଛି କିଛି ଭିଡ଼ିଓ ବନେଇବା ପାଇଁ।
ଷ୍ଟାର୍ଟ ହେଇଛି।
ଷ୍ଟାର୍ଟ ନାହିଁ, ଲେଟ୍ ହେଇଗଲାଣି, ଆମେ ଯିବାର ଲେଟ୍ ହେଇଗଲାଣି। ତ ସୋମୁକୁ କହିଦେଇଥିଲି ସେଠି ଯାହା ଯାହା ସବୁ ଜିନିଷ ହେଉଛି ଟିକେ ଟିକେ ଭିଡ଼ିଓ କରିକି ରଖିଥିବୁ, ମୁଁ ଆପଣମାନଙ୍କୁ ପରେ ଦେଖେଇବି। ତ ସିଏ ବନଉଛି ଭିଡ଼ିଓ, ଆଉ ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରିପାରିବେ। ବାହାଘର ଜିନିଷଟା ମିସ୍ ବିଲକୁଲ କରିବେନି, ବିଲକୁଲ ଭିଡ଼ିଓଟା ଭଲସେ ଦେଖନ୍ତୁ। ହୋପ୍ କି ଆପଣଙ୍କ ଆଜିର ଭିଡ଼ିଓ ଭଲ ଲାଗେ, ଆଉ ଭଲ ଲାଗିଲେ ନା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଭଲ ଭଲ ନୋଟିଫିକେସନ୍ ଆସିବ, ମାନେ ନୂଆ ନୂଆ ଭିଡ଼ିଓର। ତ ଚାଲନ୍ତୁ, ମୁଁ ଏବେ ବାହାରିକି ଡାଇରେକ୍ଟ ଯିବି ମାର୍କେଟ, ଟିକେ କିଛି କିଣାକିଣି କରିବାର ଅଛି। ତ କିଣାକିଣି କରିକି ତାପରେ ତାଙ୍କ ଘରକୁ ଯିବୁ। ଆଉ ମୋତେ କହିଲେ ମୁଁ କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଇଟା ସୋମୁ ଭିଡ଼ିଓ ରେକର୍ଡ଼ କରିଦେଇଥିଲା, ମାନେ ବାଡ଼ୁଅ ପାଣି ଗାଧୋଇଲା ବେଳର, ତ ମୁଁ ଏଇଟା ଆପଣମାନଙ୍କୁ ସେୟାର କରୁଛି। ତ ମମି ଏଠି ଫାଷ୍ଟ ଗାଧୋଇ ଦେବ ଟିକିକି, ମାନେ ଯେହେତୁ ମାଇଁ, ସେଥିପାଇଁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଆମେ ବି ବାହାରି ଗଲାଣୁ ଘରୁ, ଆଉ ତା ଭିତରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି। ମାନେ କ'ଣ କରୁଛୁ ଆପଣ ଦେଖିକି ଜାଣିପାରୁଥିବେ, ଆମେ ଟିକେ ଗୁପଚୁପ୍ ଖାଇବା ପାଇଁ ରେଡ଼ି ହେଇଯାଇଛୁ। ତ ଗୁପଚୁପ୍ ଖିଆଟା ହବ, ଖାଇ ଦେଇକି ତାପରେ ଯିବା।
କେମିତି ପଡ଼ିଲା? ପଡ଼ିବ ନା।
ଓହୋ, କ'ଣ ଲାଗିବ ଯେ ଖାଇଲେ। ଇସ୍, ଆରେ ଟେକିଦେଲା ଏମିତି। Tin, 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 tin. ମତେ ପାଇବା ପାଇଁ କିଛି ବି କରିପାରେ, ମତେ ଆଉ ଗୀତ ଆସୁନି, କ'ଣ ଗାଇପାରେ, କାହା ପାଇଁ ଆଜି ଏଇ ଧନ୍ଦୁ ମୁଁ ଗୀତ ବୋଲୁଛି। କିଛି କୁହ ତ, ନା କିଛି କହିବନି?
ସେଇଟା ଗୀତ ଯୋଉ ବୋଲୁଛ, କିଛି କହିବନି।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଦିଦି ଘରକୁ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଗୁପଚୁପ୍ ଖାଇସାରିଲା ପରେ ଏବେ ପଳେଇ ଆସିଲୁଣି ନୟାଗଡ଼। ତ ଚାଲନ୍ତୁ ଦେଖିବା ସେଠି। ଗାଡ଼ିରେ କେହି ନାହାନ୍ତି, କେବଳ ଆମେମାନେ ଅଛୁ, ପପୁ, ମୁଁ, ଇଏ।
ପପୁ।
ସବୁ ଗାଡ଼ି ଫାଡ଼ି ଚଲାଉଛନ୍ତି ସିଏ। ଆଉ ମୁଁ କହୁଥିଲି କି ମତେ ଭାଇ ଦିଅ, ମୁଁ ବି ଡ୍ରାଇଭ୍ କରିକି ଯାଏ, ବଟ୍ କ'ଣ ହବ, ମତେ ତ ଦଉନାହାନ୍ତି ଗାଡ଼ି।
ନା, ଠିକ ତ।
ଆଜି ଆଉ ଆମେ ପହଞ୍ଚି ନଥାନ୍ତୁ।
ଆଜି ଆଉ ସେ ମାନେ ଆମର ପହଞ୍ଚିବା ଜାଗାରେ ପହଞ୍ଚି ପାରିନଥାନ୍ତୁ ଆଉ ଯଦି ମୁଁ ଚଲେଇଥାନ୍ତି। ଆଉ ତ ସେକେଣ୍ଡ କଥା ହଉଛି, ମମି ବାବା ପଳେଇଛନ୍ତି, ମୁଁ ଏଇଠି ଆଉଜି ପକେଇଛି ୟାଙ୍କ ଉପରେ କଥା ହେବା ପାଇଁ, ଗପୁଛୁ ତ ଗୋଟେ।
ଧରି କୁହ।
ଆଉ ତ ମମି ଆଉ ବାବା କାଲିଠୁ ପଳେଇଲେଣି, କାରଣ ମଗନ କାଲି ଥିଲା। ଏପଟେ ବହୁତ ହିଁ ହମ୍ସ ନା।
ଠିକ ଠିକ, ତ ମଜା ଆଉ।
ମଜା ଆଉ।
ଯାଉଛୁ ଆମେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆଜି ଭିଡ଼ିଓ ପକ୍କା ଜଣେଇବେ, ଆଉ ମୁଁ କେମିତି ଦେଖାଯାଉଛି ସେଇଟା ବି ଜଣେଇବେ। ଭଲ ତ ଦେଖାଯାଉଛି, ମାନେ ମୋତେ ଭଲ ଲାଗୁଛି। ବାସ୍, ଆପଣମାନେ ଟିକେ କମେଣ୍ଟ ଦେଇଦେଲେ ମୋତେ ଆଉ ଟିକେ ଭଲ ଲାଗିବ। କେମିତି ଦେଖାଯାଉଛି ମୋତେ କହିବେ କହୁଛି। ତ ଫ୍ରେଣ୍ଡସ୍, ଆମେମାନେ ଏବେ ଘରକୁ ଯାଇଥିଲୁ ଆଉ ଘରେ କେହି ନଥିଲେ, ମାନେ ଭାଇ ଖାଲି ଥିଲା, ଜଷ୍ଟ ବୁଝାବୁଝି କରୁଥିଲା। ବାକି ସମସ୍ତେ ମନ୍ଦିରକୁ ପଳେଇଛନ୍ତି, ସେଠି ବାହାଘରଟା ହେଉଛି। ମୁଁ ଭାବିଥିଲି ଘରେ ବୋଧେ, ମାନେ ଘରେ ହେଇ ଥିବେ ସମସ୍ତେ, ବଟ୍ ଘରେ କେହି ନଥିଲେ। ଆମେ ଯାଉଛୁ ଏବେ ମନ୍ଦିରକୁ, ଆଉ ସେଠି ବାହାଘର ହେଉଛି। ତ ଆପଣମାନଙ୍କୁ ମନ୍ଦିର ଦେଖେଇବି, ସେଠି ମନ୍ଦିର କେମିତି କ'ଣ। ତ ଚାଲନ୍ତୁ ଦେଖିବା। ଦେଖିପାରୁଛନ୍ତି କେତେ ବଢ଼ିଆ ମନ୍ଦିରଟା, ମଝିରେ ଏମିତି
ପୋଖରୀଟା ମଝିରେ ଗୋଟେ ଶିବ ବଇଛନ୍ତି। ମନ୍ଦିରଟା ହେଲା ମନ୍ଦିର ଦେଖା।
ଆରେ, ତମେ ମନ୍ଦିର ଦେଖିପାରୁନ ଯେ ଉପରକୁ ଅନାଅ, ପାହାଡ଼ ଉପରକୁ।
ସେଟା ବାଲକୁନିଟା।
ବାଲକୁନିଟା। ସୋମୁ ଆସିଛି ନବା ପାଇଁ ଆମକୁ। ତ ଚାଲିଲୁ ଆମେ ମନ୍ଦିରକୁ। ରାସ୍ତା ତମେ ମାନେ ଅନଉଛ, ମ୍ୟାପ୍ କଣ ଦେଖୁଛ? ଏଇଠି ବା ଲେଖା ହେଇଛି।
କଣ ତ ମନରେ ଅଛି 2 ମିନିଟ୍ ଖୋଲିକି କହୁନ। ଆଁ? କଣ ସିଆଡେ ଦେଖିଛ ଯେ ଖାଲି ଡାକି ନଥିବ ତ ସେଇଆଡେ ଇଆଡେ ତେଲ ପୋଡିକି ଲସ ଶିବ ଇଆଡେ ମନ ଖରାପ କରୁଛନ୍ତି ଇଆଡେ।
ଆରେ, ସେଇପଟେ ରାସ୍ତା ଅଛି, ସେଇପଟେ। ଏଇଠି ଆମେ ଆଇଥାନ୍ତେ ଏପଟେ।
କଣ ତମର କାଇଁ?
ଆମର ଟିକେ କରିଦେ ଡୁବୁ, ଇଏ ଟିକେ ଅନେଇଦେ, ଟିକେ ଅନେଇଦେ।
ଓକେ, ଚାଲ। ତ ଏଇଟା ମନ୍ଦିରଟା।
ମୁଁ ହାପିଆ ଖୋଜିଲାଣି କେତେବେଳେ ତମକୁ ଗାଡ଼ି ନେଇ ଯାଇଥାନ୍ତି।
ତ ଫ୍ରେଣ୍ଡ, ସେଠି ମାନେ ବାହାଘର ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା, ଆମେ ଟିକେ ଲେଟ୍ ହେଇଯାଇଥିଲା ଆସିବା ପାଇଁ। ବଟ୍ ଏଠି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବାହାଘର ହେଉଛି। ମନ୍ଦିର ସାମ୍ନାରେ ଏଇଟା ଗୋଟେ ଛୋଟ ମଣ୍ଡପଟେ, ତ ଏଇ ଭିତରେ ହିଁ ବାହାଘର ହେଉଛି। ଆଉ ଦେଖିପାରୁଥିବେ, ଏଠି ସମସ୍ତେ ଆସିଯାଇଛନ୍ତି। ଆଉ ପ୍ରାୟ ସବୁ ବାହାଘର କାମ ସବୁ ସରିଗଲାଣି, ଅଳ୍ପ ଅଳ୍ପ ଆଉ ଅଛି। ତ ବାକି ମୁଁ ଆପଣଙ୍କୁ ଆଉ ଦେଖାଉଛି। ଯାହା ରାଗ ଅଛି ସବୁ ସୁଝେଇ ଦେ। ତ ଫ୍ରେଣ୍ଡସ୍, ଏଠି ବାହାଘର ସରିଗଲାଣି ଆଉ ଏଠି ବନ୍ଦାଣ କାମ ଷ୍ଟାର୍ଟ ହେଇଯାଇଛି। ତ ସମସ୍ତେ ଏଠି ବନ୍ଦଉଛନ୍ତି। ଆଉ ଦେଖନ୍ତୁ, ଏଇ ଜିନିଷଟା ବହୁତ ହି ବଢ଼ିଆ ଲାଗେ ମୋତେ ଆକ୍ଚୁଆଲି। ସମସ୍ତେ ଆସିକି ବନ୍ଦାନ୍ତି ନା, ଯେଉଁ ଚାଉଳ ଫାଉଳ ପକାନ୍ତି, ସେଇଟା ବଢ଼ିଆ ଲାଗେ। ତ ମୁଁ ବି ଆସିଥିଲି ମାନେ ବନ୍ଦେଇବା ପାଇଁ। ଏଇ ମାନେ ସମସ୍ତଙ୍କ ପରେ ମୋତେ ତ ସେମିତି ଜଣା ନଥିଲା, ବାସ୍ ଟିକେ ଟିକେ ଜଣା ଯାହା ଥିଲା ମୁଁ ସେଇ ଅନୁସାରେ ବନ୍ଦେଇଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗେ ମୋତେ ଜଣେଇବେ। ତ ଫ୍ରେଣ୍ଡସ୍, ଆମମାନଙ୍କର ପୂଜାପୂଜି ଚାଲିଛି, ସରି, ପୂଜା ନୁହଁ, ଯେଉଁ ବାହାଘରର ଯେଉଁ ବନ୍ଦାଣଟା ଚାଲିଛି। ତ ମୋର କାମ ସରିଗଲା, ମୁଁ ବନ୍ଦାବନ୍ଦି କରିକି ପଳେଇ ଆସିଲି। ବାକି ଏବେ ଯିବୁ ଆପଣମାନଙ୍କୁ ମନ୍ଦିର ଦେଖିବା ପାଇଁ। ଆଉ ଏଇଟା ଆକ୍ଚୁଆଲି ଗୋଟେ ପାହାଡ଼ ଉପରେ ମନ୍ଦିରଟା। ଭଲ ଲାଗୁଛି ଦେଖିଲେ। ମୁଁ ଆପଣଙ୍କୁ ପୁରା କ୍ଲିଅରଲି ଦେଖାଉଛି, କାରଣ ସନ୍ଧ୍ୟା ହେଇଯିବ। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଦେବି। ବାସ୍, ସମସ୍ତଙ୍କ ସହିତ ସମସ୍ତେ ଦେଖା ହେଲା ପରେ ଯେଉଁ ଖଟିଟା ହୁଏ, ଗପା ଗପିଟା ହୁଏ, ସେ ଜିନିଷ ଚାଲିଛି। ବାକି ମୁଁ ଡୁଗୁ ଟିକେ ଖୁଆଇ ଦେଉଛି। ଆଉ ଏବେ ଟିକେ ସେଲ୍ଫି ଉଠିଆ ହେବ ସମସ୍ତେ ମିଶିକି, ଗୋଟେ ଗ୍ୟାଙ୍ଗ ଭାଇ ଭଉଣୀ ସମସ୍ତେ ମିଶିକି। ତ ଫଟୋ ଉଠେଇ ସାରିଲା ପରେ ମୁଁ ଆପଣଙ୍କ ସହିତ ସେଇଟା ବି ସେୟାର କରିବି। ଫଟୋ ଲାଷ୍ଟକୁ ମିଳିବ, ଆପଣମାନେ ଦେଖିଦେବେ। କେମିତି କ'ଣ ଲାଗିବ ମୋତେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଏବେ ଦେଖାଉଛି ମୋ ମନ୍ଦିରଟା।
ବାହାଘର ସରିଗଲା କି?
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ଭାଉଜ, ମାନେ ମୋ ବଡ଼ ଭାଉଜ। ଆଉ ଆପଣମାନଙ୍କୁ ଆଗରୁ ଆଉ ଗୋଟେ ଭାଉଜକୁ ଦେଖେଇଛି ବର୍ଥଡେରେ। ତ ଇଏ ହେଉଛନ୍ତି ସବୁଠୁ ବଡ଼, ମାନେ ଆମ ଘର ଯାକ ଭିତରେ ବଡ଼। ଆଉ ଭାଇ କି ଦେଖେଇବି, ଭାଇ ଅଛି ଘରେ।
ଆଉ କ'ଣ କ'ଣ କୁହ, ଇଣ୍ଟ୍ରୋଡ୍ୟୁସ୍।
ନା, ଏତିକି ଖାଲି କେମିତି କ'ଣ ଦେଖାଯାଉଛନ୍ତି କହିବେ ମୋତେ କମେଣ୍ଟ କରିକି। ପୁରା ସିମ୍ପଲ୍ ମେକଅପ୍ରେ ଆସିଛନ୍ତି, ପୁରା ବଢ଼ିଆ ଦେଖାଯାଉଛନ୍ତି, ସୁନ୍ଦରୀଟା। ଆମେ ସବୁ ଛୋଟ ହେଇଥିଲୁ ଭାଉଜର ବାହାଘର ବେଳକୁ। ଆଉ ସମସ୍ତେ ତ ମନେ ଅଛି, ଆମକୁ କହୁଥିଲେ, ମୋତେ କହୁଥିଲେ କି ଭାଉଜ ଭଳିଆ ତୁ ଟିକେ ଦେଖାଯାଉଛୁ ବୋଲି ସେଇ ଟାଇମ୍ରେ। ନାଇଁ, ସେମ୍ ସେମ୍ ଆମେ ଦି ଜଣ। ଏବେ ମୁଁ ଟିକେ ମୋଟି ସୋଟି ହେଇଗଲେଣି, ସେତେବେଳେ ମୁଁ ପତଳା ଥିଲି।
ଟିକେ ମୋଟି ହେଇଗଲେଣି।
ଭାଉଜ ବି ଟିକେ ପତଳା ଥିଲେ ସେତେବେଳେ। ତ ଆଉ ଏବେ ଆମେ ମନ୍ଦିରକୁ ସବୁ ଯାଇଛନ୍ତି ପୁଅ ଝିଅ। ବାହାଘର ସରିଲାଣି ନା?
ହଁ, ସରିଲାଣି, ଯାଇଛନ୍ତି ଇଏକୁ।
ଆମେ ଫଟୋ ଉଠାରେ ବ୍ୟସ୍ତ, ବାହାଘର କୁଆଡ଼େ କ'ଣ ହଉଛି ଆଉ ଦେଖୁନୁ। ବାହାଘରଟାରେ ହୋମର ପାଖରେ ବସିବା ଭାରି କଷ୍ଟ। ଚାଲ, ଇଏ ହଉଛନ୍ତି ବାବାଙ୍କ ସାନ ମାଉସୀ। ଆସୁଛ ବୋହୂ ପିଲାଙ୍କୁ ନେଇକି? ହଉ, ଗୋଡ଼ ହାତ ଟେକିକି ବସି ପଡ଼ିବୁ ଲମ୍ବେଇକି, ହେଲା? ହଁ, ଟିକେ ହଉ ଚାଲ।
ତୁ ଶୁଣୁ ଶୁଣୁ।
ମୋ ଦିଦି ଝିଅ ସାନଟା, ଏଇଟା ବଡ଼ଟା, ମୋ ସୋନି ଦିଦି ଆଉ ବର କନ୍ୟା।
ତ ଫ୍ରେଣ୍ଡସ୍, ଏଇଟା ଏବେ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇବି, ଆଖଣ୍ଡଳମଣିଙ୍କ ମନ୍ଦିର। ତ ଚାଲନ୍ତୁ, ଏଇଟା ବହୁତ ହି ବଡ଼ ମନ୍ଦିର। ଭିତରେ ମାନେ ଏଇଟା ପାହାଡ଼ ଉପରେ ହିଁ ଏଇଟା ବନିଛି। ତ ଦେଖନ୍ତୁ, ମାନେ କ'ଣ କହିଲେ, ପୁରା ଉପରେ ହିଁ ଆମେ ଅଛୁ ବର୍ତ୍ତମାନ। ପାହାଡ଼ ବୋଧେ କାଟିକି ଏଇଟା ବନେଇଛନ୍ତି। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ, ଆଉ କେମିତି ମନ୍ଦିର କ'ଣ ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମନ୍ଦିରଟା କେତେ ବଢ଼ିଆ ବନେଇଛନ୍ତି। ବହୁତ ହି ପରିଶ୍ରମରେ ବନିଛି ବୋଧେ ମୋତେ ଲାଗୁଛି, ଏତେ ସାରା ସୁନ୍ଦର କାମ ହେଇଛି, ଦେଖିପାରୁଥିବେ। ତ ଏମିତି ବୁଲାବୁଲି ସରିଲା ପରେ ଆମେ ଏବେ ବାହାରିଲୁଣି ଘରକୁ ଯିବା ପାଇଁ। ତ ଚାଲନ୍ତୁ ଘରକୁ ଯାଇକି ଦେଖିବା ସେଠି କ'ଣ ସବୁ ହେଉଛି କ'ଣ ନାହିଁ। ଆଉ ଏତେ ବ୍ୟସ୍ତ ଭିତରେ ତ ମୁଁ ବେଶୀ ଭିଡ଼ିଓ ବନେଇ ପାରୁନି, ଯେତିକି ପାରୁଛି ମୁଁ ଆପଣମାନଙ୍କୁ ଦେଉଛି। ହୋପ୍ କି ଆପଣମାନେ ଏନ୍ଜୟ କରୁଥିବେ। ତ ଏବେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଘରେ ପହଞ୍ଚିକି ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି।
ମୋର ଭିଡ଼ିଓ କରନା।
ମୋର ଗୋଟେ ସବସ୍କ୍ରାଇବର ମତେ ମିଳିଗଲା ଆଜି।
ଲାଇଭ୍।
କେତେ ସବସ୍କ୍ରାଇବର ଏଇ ଭିତରେ ଅଛନ୍ତି? ଦେଖା ଯାଉଛି ନା ନାଇଁ? ମୁହଁ ଦେଖା ତ ଯାଉନି। ଆଉ ଚାଲ, ଘରେ ଭିତରେ କରିବି ଭିଡ଼ିଓ ତମର। ତା ଏବେ ଆମେ ଯାଉଛୁ ଘରକୁ, ଆଉ ଘରକୁ ଯାଇକିନା ଦେଖେଇବି ବାଟ ଜଗାଟା। ବାଟ ଜଗା ସରିଯାଇଥିବ।
ନା ନା, ତମେ
ଓ, ଏତିକି ମତେ ତ ସେଠି ଘରେ ଜଗା ହଉଛି, ମାନେ ସୋନି ଦିଦି, ସୋନି ଦିଦି ନା ଜଗୁଛି ଯୋଉ ବାଟଟା, ନଣନ୍ଦ ପୁଟୁଳି ମିଳିବ ନା ତାକୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଘରକୁ ଗଲେ। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ଭୋଜି ରନ୍ଧା ହେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଏମାନଙ୍କର ମିଠା ଖୁଆ ରସମ ଚାଲିଛି। ତ ମୁଁ ଯାଏ ଟିକେ ରେଷ୍ଟ ନିଏ, ତାପରେ ମୁଁ ଆପଣମାନଙ୍କ ସହିତ ଆଉ ଟିକେ ସମୟ ପରେ କଥା ହେବି।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଜଣଙ୍କ ସହିତ ଦେଖାଉଛି, ମୋ ମା ସହିତ ଦେଖାଉଛି, ମାନେ ମୋ ମାର ଭଉଣୀ, ମୋ ସାନ ଭଉଣୀ। ଆପଣମାନଙ୍କୁ ଯେମିତି ଦେଖେଇଥିଲି, ବସିକି ଚା ପିଉଛି। ହାଇ କରିଦେ, ହାଇ କରିଦେ ସମସ୍ତେ।
ଇଏ କିଏ?
ଆରେ କେହି ନାହିଁ, ତୁ ହାଇ କର, ସମସ୍ତେ ହାଇ କର।
ଯୋଉ ଚା ପିଉଛି କି?
ହଁ, ହାଇ କରେ। ଦାଦା ଦେଖୁଛନ୍ତି ଏଥିରେ। ଦାଦା ଦେଖିବେ ଏଥିରେ।
କୋଉ ଦାଦା?
ସବୁ ଦାଦା ଦେଖିବେ।
ଦେଖିବେ।
ବାବିନା ଦାଦା, ସବୁ ଦାଦା ଦେଖିବେ।
ହାଲ ନିହା ଇଏ।
ହଁ।
ଏଇନେ ଦେଖିବେ।
ହଁ, ସମସ୍ତେ ଦେଖିବେ।
ଏ ମୁଁ ଏଇନେ ଟାଟା କରିବି।
ହାତ ହଲେଇ ଦଉନା।
ସମସ୍ତେ କେମିତି ଅଛ ପଚାରେ।
ହ୍ୟାଲୋ, ତୁ
ଏ ନାଇଁ, ତୁ ମା କହ, ପଚାରିକି ସମସ୍ତେ କେମିତି ଅଛନ୍ତି ପଚାରେ, କହ ସମସ୍ତେ କେମିତି।
ବାବିନା ପାଖକୁ ଟିକେ ପଠା।
ହଁ, ପଠେଇବି ଯଦି ପଚାରେ ଆଗ ସମସ୍ତେ କେମିତି ଅଛନ୍ତି।
ପଠା। ଏଇଟା କଣ ଗୋରି ଗୋରି।
ହଁ, ନାଇଁ, ସେ କଣ କହିଲେ, ମୋ ମା ଟିକେ ବୁଝିପାରୁଥିବେ ହେଲା, ସେ ସେମିତି ତା ପୁଅ ମାନଙ୍କ କଥା କହୁଛି।
ମୋ ପୁଅ ମାନଙ୍କୁ ପଠା କରୁନୁ ବାବିନା ପାଖକୁ।
ହଁ, ବାବିନା ଦାଦା ଦେଖୁଛନ୍ତି ବା, ତା ସାନ ପୁଅ ବାବିନା ଦାଦା।
ପଠେଇବୁ ଏଇନେ।
ହଁ, ପଠେଇବି।
ଏଇଟା ମୁଁ ଭିଡ଼ିଓ କରୁଛି, ୟୁଟ୍ୟୁବରେ ପକେଇବି। ଏଇଟା ସମସ୍ତେ ଦେଖିବେ, ସମସ୍ତେ ଦେଖିବେ।
ସମସ୍ତେ?
ହଁ, ଆଉ ସମସ୍ତେ ପଚାରୁନ କେମିତି ଅଛନ୍ତି ବୋଲି।
ସମସ୍ତେ ଦେଖିବେ।
ହଁ।
କୁଆଡ଼େ କୁଆଡ଼େ ପଠେଇବୁ?
ଏখাନେ ଦୁନିଆ ଯାକ ଲୋକ ଦେଖିବେ।
ଏ ନାଇଁ, ଦରକାର ନାହିଁ ମତେ।
ନା, ନା, ତୁ କହ, ପଚାରେ ସମସ୍ତେ କେମିତି ଅଛନ୍ତି। ପଚାର କେମିତି ଅଛନ୍ତି।
କେମିତି ଅଛ?
ଯାହା ରିପ୍ଲାଏ ଯେ ମୁଁ କହିବି। ତ ଆମ ଏବେ ଚା ପିଉଛୁ ଆଉ ଚା ଦେଖିଲା ପରେ ପୁରା ଏନର୍ଜି ଲେଭେଲ୍ ପୁରା ବଢ଼ିଯାଇଛି ମୋର। ବହୁତ ଜୋରସେ ମୁଣ୍ଡ ବିନ୍ଧା ହେଉଥିଲା। ଏଠି ବସିଛୁ ଆମେ ସମସ୍ତେ। ମା ବସି ଚା ପିଉଛି, ଦୁଲହନ ବି ଏଠି ବସିଛନ୍ତି ଆମର। ଆରେ ଆରେ, ଚୁଟି ରହିଗଲା। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ କପ୍ ଆଉ ଗୋଟେ ହାତରେ ଚୁଟି, କେମିତି ସାଇଟ୍ କରିବି? ନାଇଁ ଧନ, କେହି ଚା ପିଇବେନି ଆଉ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଭିଡ଼ିଓ କେମିତି କଣ ଲାଗୁଛି ମୋତେ କହିବେ। ମୁଁ ଟିକେ ଟିକେ ଯାହା ପାରୁଛି ମାନେ ମାହୋଲରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ହୋପ୍ କି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବି। ତ ମୁଁ ଚା ପିଇ ସାରେ ତାପରେ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ମାନେ ରେଡ଼ି ହେଇଯାଇଛି। ଦେଖିବା ତ କେମିତି ଦେଖାଯାଉଛି, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏବେ ମୁଁ ପଳେଇ ଆସିଛି ଟିକେ ଫଟୋ ଉଠିବା ପାଇଁ। ବୋହୂରାନୀ ବସିଛନ୍ତି ଆମର। ଏ ଦିଦି, ତମ ମେକଅପ୍ କୁଆଡ଼େ ଗଲା? ସେ ଶାଢ଼ୀ ଫାଢ଼ୀ ପିନ୍ଧିଲନି କି? ଓକେ, ସୁନ୍ଦରୀ ମୋର ବସିଛନ୍ତି। ଇସ୍ ନନୁ ଦେଖ। ଫ୍ୟାମିଲି ପିକ୍ ହେଇଯାଉ ନା କ'ଣ କହୁଛନ୍ତି? ମୁଁ ଟିକେ ଫଟୋ ଟିକେ ଉଠେଇଦେବି, ତାପରେ ସେପଟେ ଖାଇବା ପିଇବା ବି ରେଡ଼ି, ଆମେ ଖାଇ ଦେଇକି ବାହାରିବୁ ଘରକୁ। ଆଉ ଏପଟେ ମୋ ଦିଦି ବସିଛି, ତା ଝିଅକୁ ଅପେକ୍ଷା କରିଛି, ବଟ୍ ତା ଝିଅ ତ ଆସିନି, ଠକୁଣି ସେ ଆସିଲାନି। ତ ଆଉ ଚାଲନ୍ତୁ, ମୁଁ ଗୋଟେ ଫଟୋ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମେମାନେ ଏଠି ଭୋଜି ଖାଇ ଦେଇକି ପଳେଇ ଆସିଲୁ। ଟିକେ ଲାଷ୍ଟ ଫଟୋ ସମସ୍ତଙ୍କ ସହିତ ଟିକେ ଉଠେଇଦେବୁ ଆଉ ତାପରେ ଘରକୁ ଯିବୁ। ଅଲରେଡ଼ି ବହୁତ ହି ଲେଟ୍ ହେଇଗଲାଣି, 11:30 ପାଖାପାଖି ହେଇଯାଇଥିଲା ସେଠୁ ବାହାରିଲା ବେଳକୁ। ତ ଜଲ୍ଦି ଜଲ୍ଦି ବାହାରି ଯିବୁ ସମସ୍ତେ। ଆଉ ବହୁତ ହି ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ ଟିକେ ଅଳ୍ପ କିଛିଟା ଫଟୋ ଉଠେଇଦେଲୁ ସମସ୍ତଙ୍କ ସହିତ। ଭାଉଜ, ଦିଦି, ଭାଇ ସମସ୍ତଙ୍କ ସହିତ ଫଟୋ ଉଠେଇ ସାରିଲା ପରେ ଏବେ ଆମେ ଘରକୁ ଯିବୁ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ହୋପ୍ ଆପଣମାନେ ସମସ୍ତେ ଏନ୍ଜୟ କରୁଥିବେ। ଚାଲ ଚାଲ ଚାଲ, ବାଇ। ହଉ ଚାଲ, ବାଇ। ହଉ ହଉ, ବସ, ଆମେ ବସ।
ପଳେଇଲେ। ତମକୁ ଲାଜ ଲାଗୁଛି? ଲାଜ ଲାଗୁଛି? ଡ୍ୟାନ୍ସ କଲେ ମୋ ପୁଙ୍ଗୁଲୁ। ଚାଲ।
ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚି ଯାଇଛୁ ଆଉ ଡୁବୁକୁ ଏଠି ଦେଖନ୍ତୁ, ସେ ଶୋଇ ବି ପଡ଼ୁଛି। 8ରେ ଶୋଇପଡ଼ିଲା। ଅଲରେଡ଼ି 12:30 ହେଲାଣି, ବହୁତ ଥକା ଲାଗିଲାଣି, ଗୋଡ଼ ହାତ ପୁରା ଦରଜ ହେଇଗଲାଣି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବାଲା ଭିଡ଼ିଓରେ। ତ ରହୁଛି, ଟାଟା, ବାଏ।
ବଟ୍ ଆଉ ଗୋଟେ ଜିନିଷ, ଫଟୋ ଗୁଡ଼ାକ ମୁଁ ଏବେ ଦେଇଦେଉଛି, ଆପଣମାନେ ଦେଖିନିଅନ୍ତୁ। ଆଜିର ମାନେ ଆଜି ଦିନ ସାରାର ଫଟୋ ଗୁଡ଼ାକ ଆପଣମାନେ ଦେଖିନିଅନ୍ତୁ ଆଉ କେମିତି କ'ଣ ଲାଗିଲା।